ନମସ୍କାର, ଶୁଭ ସକାଳ। ମୁଁ ବିଦିଶା। ଆପଣଙ୍କ ନାଁଟା କ'ଣ କହିବେ?
ମହେଶ ଦୁବେ।
ସୁଖଦେବ ରାଉତ।
ଗୋପାଳକୃଷ୍ଣ ପଣ୍ଡା।
ନା, ବିଷ୍ଣୁଚରଣ ବଳ।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଗୋଟେ କମ୍ପାନୀରେ ଫାଇନାନ୍ସ ମ୍ୟାନେଜର ଅଛି।
ଗୋଟେ ଇଞ୍ଜିନିୟରିଂ କଲେଜରେ କାମ କରେ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସର୍ଭିସ୍ କରିଛି।
ରିଟାୟାର୍ଡ।
ଆପଣଙ୍କ ଘରଟା କେଉଁଠି କହିବେ?
ଜିଏ ପ୍ଲଟ୍ 128।
ଅଡ଼ଶପୁର।
ବଡ଼ ରାଜନଗର, କେନ୍ଦ୍ରାପଡ଼ା।
ଆପଣଙ୍କ ହବି କ'ଣ?
ମର୍ଣ୍ଣିଂ ୱାର୍କ ଆଉ।
ଯେ ମୁଁ ଯେଉଁଠି ରହିଲେ ବି ମୋର ସକାଳୁ ମର୍ଣ୍ଣିଂ ୱାକ୍ଟା ମୁଁ କରେ।
ମର୍ଣ୍ଣିଂ ୱାକ୍ କରୁଛି।
ମୋର ହବି ବେସିକାଲି ଆପଣଙ୍କର ପାଠ ମାନେ ପଢ଼ିବା ଆଉ ଏବଂ ଏଇ ଯେଉଁ କଳା କ୍ଷେତ୍ରରେ ନାଚ ଫାଚ ଏସବୁ ଯେଉଁଟା ହେବ, ତାର ମୋର ବେଶୀ ହବି ତା ଉପରେ ରହେ। ଏବଂ ମର୍ଣ୍ଣିଂ ୱାକ୍ ତ ଆମର ତ ରେଗୁଲାର ଶରୀର ପାଇଁ ଯେଉଁଟା ନିହାତି ଦରକାର, ଆମେ ସେଇଟା କରୁଛେ।
କେଉଁ ଲେଖକଙ୍କ ବହି ଭଲ ଲାଗେ?
ହଁ, ମୋତେ ତ ବହୁତ ଆମର ପ୍ରତିଭା ରାୟ, ଏସି ପଟ୍ଟନାୟକ, ସେଫେଟ୍ସ, ତାଙ୍କର ଲେଖା ଗୁଡ଼ା ମୋତେ ଭଲ ଲାଗେ, ମୁଁ ପଢ଼େ।
ଆପଣ ପ୍ରତିଭା ରାୟଙ୍କ ବିଷୟରେ କିଛି କୁହନ୍ତୁ।
ଯେଉଁ ସ୍ତରକୁ ସେ ଯାଆନ୍ତି, ସେଠୁ ଫେରି ଆସିଲେ ତାଙ୍କର ଅନୁଭୂତି ଲେଖା ଗୁଡ଼ା ଯେଉଁଟା ରହେ, ସେଇଟା ହିଁ ବହୁତ ଭଲ ଲାଗେ ଯେଉଁଟା କରିବା ପାଇଁ।
ଆମେ ବର୍ତ୍ତମାନ ବିଜ୍ଞାନ ଯୁଗର ମଣିଷ, ତଥାପି ଅନେକ ଦେବଦେବୀଙ୍କ ପୀଠରେ ଜୀବବଳି ଦିଆଯାଉଛି। ଏ ବିଷୟରେ ଆପଣଙ୍କ ମତାମତ କ'ଣ?
ଜୀବବଳି ତ ନିଶ୍ଚିତ ବର୍ଜନୀୟ, ତାଙ୍କୁ ତ ବିରୋଧ ସମସ୍ତେ କରିବା ଉଚିତ, କାରଣ ତାର ଆତ୍ମା ଅଛି, ସବୁ ଅଛି। ଯେ ଆମେ ଖାଲି ସେ ପ୍ରତିବର୍ଷ ଏଇ ଯେଉଁ ପାର୍ବଣ ସମୟରେ ଖାଲି ଯେଉଁ ଜୀବବଳି ବିଷୟରେ ଆଲୋଚନା କରୁଛେ, ସବୁ ବର୍ଷ ଏଇ ଇଣ୍ଟରଭ୍ୟୁ ବି ହେଉଛି ସବୁଆଡ଼େ, କିନ୍ତୁ ଯେ ପାର୍ବଣ ସମୟରେ ଜୀବବଳିଟାକୁ ନ କରିକି ଆମେ ଯଦି ସମସ୍ତେ ମିଳିତ ଭାବରେ ପ୍ରତିଦିନ ଲକ୍ଷ ଲକ୍ଷ ବଳିଙ୍କୁ ଆମେ ବିରୋଧ କରିପାରନ୍ତେ, ତାର ପ୍ରଭାବ ହୁଏତ ଏ ପାର୍ବଣ ମୁହୂର୍ତ୍ତରେ ଆଲୋଚନାକୁ ଆସନ୍ତା ନାହିଁ, ସେ ଧୀରେ ଧୀରେ କମିଯାଆନ୍ତା।
ଜୀବବଳିର ବିରୋଧରେ ମୁଁ। କୌଣସି ଜୀବବଳି, ତାର ଆତ୍ମା ଅଛି, ନିଶ୍ଚିତ ସିଏ ବି କଷ୍ଟ ପାଉଛି, ତେଣୁ ଜୀବବଳିଟା ଇଏ ନିରୋଧ ହେବା ଦରକାର।
ସମ୍ପୂର୍ଣ୍ଣ ବିରୋଧ ହେବା କଥା।
ଆପଣ ଆପଣଙ୍କ ପ୍ରିୟଜନମାନଙ୍କୁ କୌଣସି ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି କି?
ଆପଣ ପର୍ଟିକୁଲାରଲି ଆପଣ ଯେଉଁ ସମୟରେ ଆସିଛନ୍ତି, ଏଇଟା ମର୍ଣ୍ଣିଂ ୱାକ୍ ମାନେ ସକାଳର ଯେଉଁ ମର୍ଣ୍ଣିଂ ୱାକ୍ଟା ସମସ୍ତେ ଜାରି ରଖିବା ଦରକାର। ସମସ୍ତଙ୍କ ଦେହ ସୁସ୍ଥ ରହିବ, ସେଥିପାଇଁ ଦେହ ମନ ସବୁଥିରେ ସୁସ୍ଥ ରହିବ।
ମୁଁ ସମସ୍ତ ପ୍ରିୟଜନମାନଙ୍କୁ କହୁଛି, ସମସ୍ତେ ବି ଆଗଭର ହୁଅନ୍ତୁ, ଜୀବବଳିକି ବିରୋଧ କରନ୍ତୁ ଏବଂ ଏଇ ଯେଉଁ ଶୁଭେଚ୍ଛା ପୂଜା ପାର୍ବଣ ସମୟରେ ସମସ୍ତେ ପୂଜାଟାକୁ ପିଲାଠାରୁ ମାନେ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆନନ୍ଦ ଉପଭୋଗ କରନ୍ତୁ। ଓ ଆପଣଙ୍କର ଟିଭିକୁ ମଧ୍ୟ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏ ପୂଜା ସମୟରେ ଏଇ ଯେଉଁ କାର୍ଯ୍ୟକ୍ରମଟା ନିଶ୍ଚିତ ଭାବେ ସମସ୍ତଙ୍କୁ ପ୍ରଭାବ ପକାଇବ, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।